ସେଦିନ ଏମାନେ ସାଜିଥିଲେ ଭଗବାନଙ୍କ ଦୂତ। ସେଦିନ ଏମାନେ ଦେଇଥିଲେ ଅନେକଙ୍କୁ ନୂଆ ଜୀବନ। ସେଦିନ ଏମାନେ ନିଜ ହାତରେ ବୋହି ନେଇଥିଲେ କୁଢ଼ କୁଢ଼ ମୃତ ବ୍ୟକ୍ତିଙ୍କ ଶବ। ଆଜି ଲଣ୍ଡା ବି ହେଲେ ସେହି ଅଚିହ୍ନା ଅଜଣାମାନଙ୍କ ପାଇଁ। ଚାହୁଁ ଚାହୁଁ ଏହାରି ଭିତରେ 10 ଦିନ ବିତିଗଲାଣି। ବାହାନଗା ରେଳ ଦୁର୍ଘଟଣାରେ ପୋକ ମାଛି ଭଳି ମୃତ୍ୟୁବରଣ କରିଥିବା ମୃତକଙ୍କୁ ଶେଷରେ ଲଣ୍ଡା ହୋଇ ଚୁଟିଦାନ କରିଛନ୍ତି ବାହାନଗାବାସୀ। ଦର୍ଶକ ବନ୍ଧୁ, ସେଦିନ ଥିଲା ଏକ ଅଶୁଭ ଶୁକ୍ରବାର। ଟ୍ରେନ୍ ଭିତରେ କିଏ ନିଜ ପ୍ରେମିକା ପାଇଁ କବିତା ଲେଖୁଥିଲା ତ ଆଉ କିଏ ଖାଉଥିଲା। କିଏ ନିଜ ବନ୍ଧୁ ସହ କଥା ହୋଇ ମଜା କରୁଥିଲା ତ ଆଉ କିଏ ନିଜ ପ୍ରେମିକା ସହ ବାର୍ତ୍ତାଳାପ କରୁଥିଲା। ହେଲେ କିଛି ସମୟ ଭିତରେ ଗୋଟିଏ ଝଟକାରେ ସମସ୍ତେ ପାଲଟି ଯାଇଥିଲେ ଶବ। ମା କୋଳରେ ଥିବା ଶିଶୁଟି ମା ମା ବୋଲି ଚିତ୍କାର କରୁଥିଲେ ବି ମା ଶୁଣୁନଥିଲା। ବାପାକୁ ଝିଅ ଖୋଜୁଥିଲେ ବି ପାଉନଥିଲା। କାରଣ କରମଣ୍ଡଳ ସେଦିନ କାଳ ସାଜି ଲୌହ ଦାନବ କରିଥିଲା ରକ୍ତର ଭୋଜି। କେତେ କଠିନ ଥିଲା ସେ ସମୟ, କେତେ ନିଷ୍ଠୁର ହୋଇଯାଇଥିଲେ ଭଗବାନ, କେତେ ଭୟଙ୍କର ସାଜିଥିଲା ଯମ, ତାହା କେବଳ ଆଉ କେବଳ ବାହାନଗାବାସୀ ହିଁ ତାହା ନିଜ ଆଖିରେ ଦେଖିଛନ୍ତି। ସେଦିନ ସେଇ କେଇଟା ମୁହୂର୍ତ୍ତରେ ଯମ ଅନେକଙ୍କୁ ସାଥିରେ ନେଇ ଚାଲି ଯାଇଥିଲା ସତ, ହେଲେ ଯେଉଁମାନେ କ୍ଷତ ବିକ୍ଷତ ହୋଇ ପଡ଼ି ରହିଥିଲେ, ସେମାନଙ୍କ ପାଇଁ ଦେବଦୂତ ସାଜିଥିଲେ ବାହାନଗାବାସୀ। ଅଚିହ୍ନା ଅଜଣା ଲୋକଙ୍କ ପାଇଁ କାନ୍ଦି ଉଠିଥିଲେ ବାହାନଗାବାସୀ। କାହାକୁ କୋଳେଇ ନେଇ ପାଣି ପିଆଇ ଜୀବନ ବଞ୍ଚାଇ ଦେଉଥିଲେ ତ ଆଉ କାହାକୁ ନିଜେ ସେବା କରୁଥିଲେ, ଆଉ କୁଢ଼ କୁଢ଼ ଶବକୁ ନିଜ ହାତରେ ବୋହି ନେଉଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ସେହି ରେଳ ଦୁର୍ଘଟଣାକୁ 10 ଦିନ ପୂରିଥିବା ବେଳେ ଅଚିହ୍ନା ଅଜଣା ଲୋକଙ୍କ ପାଇଁ ବାହାନଗାବାସୀ ଚୁଟିଦାନ କରି ଲଣ୍ଡା ହେବା ସହିତ ଶୁଦ୍ଧିକ୍ରିୟା ମଧ୍ୟ ପାଳନ କରିଥିବା ଶୁଣିବାକୁ ମିଳିଛି। ସତରେ ତୁମେ ମହାନ, ସତରେ ତୁମେ ଭଗବାନଙ୍କ ଦୂତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।